ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜିର ଏହି ଧାରାବାହିକ ବାଇବଲ ଅଧ୍ୟୟନରେ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ପ୍ରେମର ନମସ୍କାର ଜଣାଏ। ନମସ୍କାର, ସାଲୋମ। ପ୍ରଭୁ ଆମମାନଙ୍କୁ ପୁନର୍ବାର ଏହି ସୁନ୍ଦର ସୁଯୋଗ ଦେଇଅଛନ୍ତି ପ୍ରକାଶିତ ବାକ୍ୟ ପୁସ୍ତକରୁ ଆଲୋଚନା କରିବା ନିମନ୍ତେ। ଆମମାନେ ଗତ ଦିନମାନଙ୍କରେ ପ୍ରକାଶିତ ବାକ୍ୟ ତାର ଚତୁର୍ଥ ଅଧ୍ୟାୟ ଅଧ୍ୟୟନ କରୁଥିଲୁ ଏବଂ ଆମମାନେ ଦେଖିଲୁ କି ସ୍ୱର୍ଗରେ ଗୋଟିଏ ସିଂହାସନ ସ୍ଥାପିତ ହୋଇଅଛି ଏବଂ ସେହି ସିଂହାସନ ଉପରେ ପିତା ପରମେଶ୍ୱର ବିରାଜମାନ ଅଟନ୍ତି ଏବଂ ସେହି ପିତା ପରମେଶ୍ୱରଙ୍କର ଆଉ ଗୌରବ, ସମ୍ଭ୍ରମ, ପୂଜା, ଆରାଧନା ସେଇ ଚାରି ପ୍ରାଣୀ ଏବଂ 24 ପ୍ରାଚୀନ କରୁଅଛନ୍ତି। ତ ଆମମାନେ ଦେଖିଲୁ କି ଏଇ ପିତା ପରମେଶ୍ୱର ଯେ ସମସ୍ତ ଗୌରବ, ସମ୍ଭ୍ରମ, ପୂଜା, ଆରାଧନା ପାଇବା ନିମନ୍ତେ ଯୋଗ୍ୟ ଅଟନ୍ତି। ତ ଆଜିର ବାଇବଲ ଅଧ୍ୟୟନ ନିମନ୍ତେ ଆମମାନେ ପ୍ରକାଶିତ ବାକ୍ୟ ତାର ପଞ୍ଚମ ଅଧ୍ୟାୟ 1 ପଦରୁ 5 ପଦ ପର୍ଯ୍ୟନ୍ତ ଆଲୋଚନା କରିବା। ଏଣୁ ଆପଣମାନଙ୍କୁ ମୁଁ ଏହି ଶାସ୍ତ୍ରାଂଶକୁ ପାଠ କରିଦେଉଛି। ତ ଆପଣମାନେ ଆପଣା ଆପଣା ବାଇବଲକୁ ଖୋଲି ଆପଣମାନେ ସେଇ ଶାସ୍ତ୍ରାଂଶକୁ ଦେଖନ୍ତୁ। ପ୍ରକାଶିତ ବାକ୍ୟ ତାର 5 ଅଧ୍ୟାୟ 1 ପଦରୁ 5 ପଦ ପର୍ଯ୍ୟନ୍ତ। ତତ୍ପରେ ମୁଁ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଦକ୍ଷିଣ ହସ୍ତରେ ଗୋଟିଏ ପୁସ୍ତକ ଦେଖିଲି। ତାହା ଉଭୟ ପାର୍ଶ୍ୱରେ ଲିଖିତ ଓ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ। ଆଉ ମୁଁ ଜଣେ ପରାକ୍ରମୀ ଦୂତଙ୍କୁ ଦେଖିଲି। ସେ ଉଚ୍ଚ ସ୍ୱରରେ ଘୋଷଣା କରି କହୁଥିଲେ, "କିଏ ଏହି ମୁଦ୍ରା ସବୁ ଭାଙ୍ଗି ପୁସ୍ତକ ଫିଟାଇବାକୁ ଯୋଗ୍ୟ?" କିନ୍ତୁ ସ୍ୱର୍ଗ, ମର୍ତ୍ତ୍ୟ କି ପାତାଳରେ କେହି ସେହି ପୁସ୍ତକ ଫିଟାଇବାକୁ କି ତାହା ପ୍ରତି ଦୃଷ୍ଟି କରିବାକୁ ସକ୍ଷମ ହେଲେ ନାହିଁ। ସେହି ପୁସ୍ତକ ଫିଟାଇବାକୁ କି ତାହା ପ୍ରତି ଦୃଷ୍ଟି କରିବାକୁ ଯୋଗ୍ୟ କେହି ନ ମିଳିବାରୁ ମୁଁ ଅତିଶୟ ରୋଦନ କଲି। ସେଥିରେ ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ମୋତେ କହିଲେ, "ରୋଦନ କର ନାହିଁ। ଦେଖ, ଯେ ଯିହୁଦା ବଂଶଜାତ ସିଂହ ଓ ଦାଉଦଙ୍କ ମୂଳ, ସେ ପୁସ୍ତକର ସପ୍ତ ମୁଦ୍ରା ଭାଙ୍ଗି ତାହା ଫିଟାଇବା ନିମନ୍ତେ ବିଜୟୀ ହୋଇଅଛନ୍ତି। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦିଅନ୍ତୁ, ଯେପରି ଏହି ବାକ୍ୟକୁ ଆମମାନେ ବୁଝିପାରିବା। ଆସନ୍ତୁ, ବାକ୍ୟ ଅଧ୍ୟୟନ କରିବା ପୂର୍ବରୁ ପ୍ରାର୍ଥନା କରିବା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଧିକାରୀ ପରମେଶ୍ୱର ପ୍ରଭୁ, ଆମମାନେ ତୁମରି ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ କି ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ଏହି ସୁନ୍ଦର ସୁଯୋଗ ଦେଇଅଛ ତୁମରି ପବିତ୍ର ଚରଣ ନିକଟକୁ ଆସିବା ନିମନ୍ତେ ଏବଂ ପ୍ରଭୁ, ତୁମରି ଗୌରବ ପ୍ରଶଂସା କରିବା ନିମନ୍ତେ। ତୁମେ ସିଂହାସନ ଉପବିଷ୍ଟ ପରମେଶ୍ୱର ପ୍ରଭୁ, ଚାରି ପ୍ରାଣୀ, 24 ପ୍ରାଚୀନ ଅହରହ ଦିବାରାତ୍ର ତୁମରି ଗୌରବ ପ୍ରଶଂସା କରନ୍ତି। ତୁମେ ଆମମାନଙ୍କ ପରି ଅଯୋଗ୍ୟମାନଙ୍କୁ ମନୋନୀତ କଲ ପ୍ରଭୁ, ତୁମରି ଗୌରବ ପ୍ରଶଂସା କରିବା ନିମନ୍ତେ। ସେଥିପାଇଁ ଆମମାନେ ତୁମରି ଧନ୍ୟବାଦ କରୁଛୁ। ତୁମରି ପ୍ରେମରେ ତୁମେ ଆମମାନଙ୍କୁ ଆକର୍ଷଣ କଲ ଏବଂ ପ୍ରଭୁ, ତୁମରି ସେ ରକ୍ତରେ ତୁମେ ଆମମାନଙ୍କୁ ଧୋଇଲ ଏବଂ ପ୍ରଭୁ, ତୁମେ ଆମମାନଙ୍କୁ ତୁମରି ସନ୍ତାନ ସନ୍ତତି ହେବାର ଅଧିକାର ଦେଇଅଛ। ସେଥିପାଇଁ ଆମମାନେ ତୁମରି ଧନ୍ୟବାଦ କରୁ, ଗୌରବ କରୁ, ପ୍ରଶଂସା କରୁ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ବର୍ତ୍ତମାନ ଯେତେବେଳେ ଆମମାନେ ତୁମରି ଉପସ୍ଥିତିକୁ ଆସିଅଛୁ ତୁମରି ବାକ୍ୟ ଅଧ୍ୟୟନ କରିବା ନିମନ୍ତେ, ତୁମେ ଆମମାନଙ୍କୁ ଅନୁଗ୍ରହ କର। ତୁମେ ଆମମାନଙ୍କୁ ତୁମରି ସେଇ ପବିତ୍ର ଆତ୍ମାଙ୍କର ନୂତନ ଅଭିଷେକରେ ପରିପୂର୍ଣ୍ଣ କର ଏବଂ ପ୍ରଭୁ, ଶ୍ରୋତା ବକ୍ତା ଉଭୟଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କରି ତୁମେ କଥା କୁହ। ହେ ପବିତ୍ର ଆତ୍ମା ପରମେଶ୍ୱର, ମୁଁ ତୁମରି କ୍ଷୁଦ୍ର ଦାସୀ ଆପଣା ଜୀବନକୁ ତୁମ ନିକଟରେ ସମର୍ପଣ କରୁଛି। ପ୍ରଭୁ, ତୁମେ ମୋତେ ଲୁପ୍ତ ଗୁପ୍ତ କର, ନୂତନ ଅଭିଷେକରେ ପରିପୂର୍ଣ୍ଣ କରି ମୋ ମୁଖ ଦ୍ୱାରା ତୁମରି ବାକ୍ୟକୁ ତୁମେ ପ୍ରକାଶ କର, ଯେପରି ପ୍ରଭୁ ଆମମାନେ ତୁମରି ବାକ୍ୟ ବୁଝିବୁ ଏବଂ ସେଇ ବାକ୍ୟ ଅନୁସାରେ ଆମମାନଙ୍କର ଜୀବନ ଗୁଡ଼ିକ ପ୍ରସ୍ତୁତ କରିବୁ। ସେଥିପାଇଁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ପ୍ରିୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ତ ଆମମାନେ ଏହି ପଞ୍ଚମ ଅଧ୍ୟାୟକୁ ଅଧ୍ୟୟନ କରିଅଛୁ। ଆଉ ଏଇ ଅଧ୍ୟାୟରେ ଆମମାନେ ଦେଖୁ, ଲେଖାଯାଏ, ତତ୍ପରେ ମୁଁ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଦକ୍ଷିଣ ହସ୍ତରେ ଗୋଟିଏ ପୁସ୍ତକ ଦେଖିଲି। ତ ଆମମାନେ ଏହି ଅଧ୍ୟାୟରେ ଦେଖୁଅଛୁ ଗୋଟିଏ ପୁସ୍ତକ ବା ଯାହାକୁ କି ନଳାକାର ପୁସ୍ତକ କୁହାଯାଏ ଏବଂ ସେହି ଯୋଗ୍ୟ ମେଷ ଶାବକ ଯେ ଏହି ପୁସ୍ତକକୁ ଫିଟାଇବା ନିମନ୍ତେ ଯୋଗ୍ୟ ଅଟନ୍ତି। ଆଉ ସେଇ ବିଷୟରେ ଆମମାନେ ଆଜି ଆଲୋଚନା କରିବା।
ନଳାକାର ପୁସ୍ତକ ଓ ଯୋଗ୍ୟ ମେଷ ଶାବକ। ତ ଏଇ ପଦରେ ଆମେ ଦେଖିଲୁ, ତତ୍ପରେ ମୁଁ ସିଂହାସନ ପ୍ରବିଷ୍ଟ ବ୍ୟକ୍ତିଙ୍କ ଦକ୍ଷିଣ ହସ୍ତରେ ଗୋଟିଏ ପୁସ୍ତକ ଦେଖିଲି। ଯୋହନ ସେ ସିଂହାସନ ପ୍ରବିଷ୍ଟ ବ୍ୟକ୍ତି ଅର୍ଥାତ୍ କାହାକୁ କି ସେଇ ପିତା ପରମେଶ୍ୱରଙ୍କୁ ସେ ଦେଖୁଅଛନ୍ତି କି ତାହାଙ୍କ ଦକ୍ଷିଣ ହସ୍ତରେ ଗୋଟିଏ ପୁସ୍ତକ ରହିଅଛି, ଆଉ ଯେଉଁ ପୁସ୍ତକ କି ଗୋଟିଏ ନଳାକାର ପୁସ୍ତକ ଅଟେ। ଆଉ ସେଇ ସିଂହାସନ ପ୍ରବିଷ୍ଟ ସେଇ ପିତା ପରମେଶ୍ୱରଙ୍କ ଦକ୍ଷିଣ ହସ୍ତରେ ତାହା ରହିଅଛି। ଆଉ ଦକ୍ଷିଣ ହସ୍ତ ଗୋଟିଏ ବଳବାନର ହସ୍ତ ଅଟେ। ଆଉ ସେଇ ଦକ୍ଷିଣ ହସ୍ତ ତାହା ଅଧିକାରକୁ ଏବଂ ସାମର୍ଥ୍ୟକୁ ଦର୍ଶାଏ। ତ ସେଥିପାଇଁ ଆମେ ଦେଖୁ କି ସେଇ ପିତା ପରମେଶ୍ୱରଙ୍କର ସେଇ ପୁସ୍ତକ ଉପରେ ଅଧିକାର ରହିଅଛି, କାରଣ ସେହି ପୁସ୍ତକ ପିତା ପରମେଶ୍ୱରଙ୍କ ଠାରୁ ନିର୍ଗତ ହେଉଛି। କାରଣ ବାକ୍ୟରେ ଲେଖାଯାଏ, ଗୀତ ସଂହିତା ତାର 24 ଗୀତ ତାର 1 ପଦରେ ଲେଖାଯାଏ, ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ଓ ତନ୍ନିବାସୀ ସମସ୍ତେ ସଦାପ୍ରଭୁଙ୍କର। କାରଣ ସମସ୍ତ କିଛି ତାହା ସଦାପ୍ରଭୁଙ୍କର ଅଟେ, ସମସ୍ତ କିଛି ତାହା ପିତା ପରମେଶ୍ୱରଙ୍କର ଅଟେ। ଏଣୁ ଏହି ନଳାକାର ପୁସ୍ତକର ଉତ୍ପତ୍ତି ମଧ୍ୟ ସେହି ପିତା ପରମେଶ୍ୱରଙ୍କ ଠାରୁ ଉତ୍ପତ୍ତି ହୋଇଅଛି ଏବଂ ଏହି ପୁସ୍ତକରେ ଲିଖିତ ଘଟଣାକୁ କ୍ରିୟାନ୍ୱିତ ମଧ୍ୟ ସେ ହିଁ କରିପାରନ୍ତି। ତ ସେଥିପାଇଁ ଆମେ ଦେଖୁଅଛୁ କି ସ୍ୱର୍ଗ ପୃଥିବୀ ସବୁ କିଛି ପରମେଶ୍ୱରଙ୍କର ଅଧୀନରେ ଅଟେ। କିନ୍ତୁ ଆଜି ଆମମାନେ ଦେଖୁ କି ଶୟତାନକୁ ଏଇ ଜଗତକୁ ଦିଆଯାଇଅଛି, ଯେପରି ସେ ଆପଣା ସରକାର ଏଇ ଜଗତରେ ଚଳେଇବ, କିନ୍ତୁ ତାହା ପରମେଶ୍ୱରଙ୍କର ଅନୁମତିରେ ହୋଇଅଛି। ତ ଆମେ ଦେଖୁ ଏଇ ନଳାକାର ପୁସ୍ତକ ସେ ପିତା ପରମେଶ୍ୱରଙ୍କର ସେଇ ଦକ୍ଷିଣ ହସ୍ତରେ ତାହା ରହିଅଛି। ଆଉ ସେଇ ଗୋଟିଏ ପୁସ୍ତକ, ଅର୍ଥାତ୍ ସେଇ ଗୋଟିଏ ନଳାକାର ପୁସ୍ତକ ରହିଅଛି। ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ କି ଏଇ ନଳାକାର ପୁସ୍ତକର ଅର୍ଥ କ'ଣ। ଅନେକ ସମୟରେ ପୁରାତନ ନିୟମରେ ଏହିପରି ନଳାକାର ପୁସ୍ତକ ଲେଖାଯାଉଥିଲା। ପ୍ରାୟ 8 ସେଣ୍ଟିମିଟର ନା ପ୍ରସ୍ଥ ବିଶିଷ୍ଟ ଗୋଟିଏ ଲମ୍ବ ଧାଡ଼ିରେ, ଅର୍ଥାତ୍ କଲମରେ କଲମ ଗୁଡ଼ିକ କରାଯାଇଥିଲା ଏବଂ ସେଇ କଲମରେ ଧାଡ଼ି ଧାଡ଼ି କରିକି ଲେଖାଯାଇ ତାହାକୁ ଗୁଡ଼ାଇ ଦିଆଯାଉଥିଲା। ଆଉ ତାହା ଯେ ପ୍ରକାର ମାନେ କହିପାରିବା ଗୋଟିଏ କ୍ୟାଲେଣ୍ଡର ସଦୃଶ୍ୟ ତାହା ଗୁଡ଼ା ଯାଉଥିଲା, କିନ୍ତୁ ତାହାର 8 ସେଣ୍ଟିମିଟର ପ୍ରସ୍ଥ ଥିଲା। ଆଉ ସେ ଜଣେ ବ୍ୟକ୍ତି ଯଦି ତାହାକୁ ଫିଟାଇବା ନିମନ୍ତେ ସେ ଚାହେଁ, ତାହେଲେ ସେ ବାମ ହସ୍ତରେ, ସେଇ ବାମ ପାର୍ଶ୍ୱରେ ସେ ନଳାକାର ପୁସ୍ତକକୁ ଧରି ଡାହାଣ ହସ୍ତରେ ତାହାକୁ ଫିଟାଇ ପୁଣି ପାଠ କରି ସାରିଲା ପରେ ସେ ଡାହାଣ ହସ୍ତରେ ତାହାକୁ ପୁଣି ପୁନର୍ବାର ଗୁଡ଼ାଇ ରଖୁଥିଲା। ଏପରି କୁହାଯାଏ ଯେ ପ୍ରକାଶିତ ବାକ୍ୟ ପ୍ରାୟ 15 ଫିଟ୍ ଲମ୍ବା, ଅର୍ଥାତ୍ 4.5 ମିଟର ଦୀର୍ଘ ପୁସ୍ତକ ଥିଲା। ତ ଏହି ପ୍ରକାର ନଳାକାର ପୁସ୍ତକ ଯାହାକି ଚମଡ଼ାରେ ଲେଖାଯାଉଥିଲା କିମ୍ବା ପାପିରସ୍ ନାମକ ଗୋଟିଏ ପତ୍ରରେ ଲେଖାଯାଉଥିଲା। ଆଉ ଏ ଚର୍ମ ନଳାକାର ପୁସ୍ତକ ହଉ ବା ପାପିରସର ପୁସ୍ତକ ହଉ, ତାହା କ'ଣ ଗୁଡ଼ାଇ ରଖାଯାଉଥିଲା। ଆଉ ସେହି ତ ଏଇ ପ୍ରକାର ଗୋଟିଏ ପୁସ୍ତକକୁ ଯୋହନ ସେ ଦେଖୁଅଛନ୍ତି। ଆଉ ଏଇ ପୁସ୍ତକ ଆମମାନେ ଦେଖୁ, ଦ୍ୱିତୀୟରେ ଆମମାନେ ଦେଖୁ କି ଏଇ ପୁସ୍ତକ ଉଭୟ ପାର୍ଶ୍ୱରେ ଲିଖିତ ଓ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ଥିଲା। ଉଭୟ ପାର୍ଶ୍ୱରେ ଲିଖିତ ପୁସ୍ତକ, ଅର୍ଥାତ୍ ଯଦି ଆମମାନେ ଦେଖିବା ସେଇ ଚର୍ମ ନଳାକାର ପୁସ୍ତକ ହେଉ ବା ପାପିରସର ପୁସ୍ତକ ହେଉ, ପ୍ରକୃତରେ କେବଳ ଗୋଟିଏ ସାଇଡରେ ତାହା ଲେଖାଯାଏ, ଗୋଟିଏ ପାର୍ଶ୍ୱରେ ଲେଖାଯାଏ। କିନ୍ତୁ ଏହି ସ୍ଥାନରେ ଆମେ ଦେଖୁଛୁ ତାହା ଉଭୟ ପାର୍ଶ୍ୱରେ ଲିଖିତ ଥିଲା। ଅର୍ଥାତ୍ ନିଶ୍ଚିତ ଭାବରେ ଅନେକ ସୂଚନାର ପୁସ୍ତକ ଏହା ଅଟେ। ଅନେକ ସୂଚନାକୁ ନେଇ ଏହି ପୁସ୍ତକ ଲେଖାଯାଇଅଛି। ଏଣୁ ଏହି ଯେଉଁ ପୁସ୍ତକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ, କାରଣ ଏହା ଅନେକ ସୂଚନା ଏହି ପୁସ୍ତକରେ ଲେଖାଯାଇଅଛି। ଏବଂ ଏ ପ୍ରକାର କୁହାଯାଏ କି ସେଇ ଆଦ୍ୟ ରୋମୀୟ କାନୁନ ଅନୁସାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅର୍ଥାତ୍ ଦସ୍ତାବିଜ ତାହା ଏଇ ପ୍ରକାର ଉଭୟ ପାର୍ଶ୍ୱରେ ଲିଖିତ ହେଉଥିଲା। ତେଣୁ ଆମମାନେ ଦେଖୁ କି ଏଇ ଯେଉଁ ଉଭୟ ପାର୍ଶ୍ୱରେ ଲିଖିତ ପୁସ୍ତକ କାହିଁକି ଇମ୍ପୋର୍ଟାଣ୍ଟ, କାହିଁକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? କାରଣ ଏହି ପୁସ୍ତକରେ ଆଉ ଅନେକ ସୂଚନା ଦିଆଯାଇଥିଲା। ଆଉ କାରଣ ଏହି ପୁସ୍ତକର ବିଷୟବସ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଏହି ବିଷୟବସ୍ତୁ ପ୍ରାୟ ସମ୍ପୂର୍ଣ୍ଣ ପ୍ରକାଶିତ ବାକ୍ୟ ଅଟେ ନା, ଯହିଁରେ 70 ସପ୍ତାହ, ଯାହାକି ଆମମାନେ ଦାନିଏଲ ତାର 7 9 ଅଧ୍ୟାୟ ତାର 24ରୁ 27 ପଦ ପର୍ଯ୍ୟନ୍ତ ଆମମାନେ ଦେଖୁ, ଦାନିଏଲଙ୍କ 70 ସପ୍ତାହ ବିଷୟରେ ଦାନିଏଲ ସେ ଦର୍ଶନ ଦେଖିଅଛନ୍ତି। ଆମମାନେ ହୋଇପାରେ ସେଇ 70 ସପ୍ତାହ ବିଷୟରେ ଅନ୍ୟ ଏକ ଏପିସୋଡରେ ଆମମାନେ ଦେଖିବା। ତ ଆମମାନେ ଦେଖୁ କି ଏଇ 70 ସପ୍ତାହ, ଯାହାକୁ କି ଯିରିମିୟ ତାର 30 ପର୍ବ ତାର 7 ପଦରେ ଯିରିମିୟ କହନ୍ତି ଜାକୁବଙ୍କ ସଙ୍କଟ କାଳ ବୋଲି। ଆଉ ଏଇ ଯେଉଁ 70 ସପ୍ତାହ ବା ଜାକୁବଙ୍କ ସଙ୍କଟ କାଳ ବିଷୟରେ ଏହି ପୁସ୍ତକରେ ଲିଖିତ ଘଟଣା ଗୁଡ଼ିକ ଏହି ପୁସ୍ତକରେ ଲିଖିତ ଅଟେ। ଆଉ ଯେଉଁ ଯୋଜନା ଯୀଶୁଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନରେ ପୂର୍ଣ୍ଣ ହେବ, ଆଉ ତାହା ଆମେ ଦେଖୁ କି ସେଇ ଦ୍ୱିତୀୟ ଆଗମନ ପୂର୍ବରୁ ଏହି ସମସ୍ତ ଘଟଣା ଗୁଡ଼ିକ ପୂର୍ଣ୍ଣ ହେବାର ଆବଶ୍ୟକତା ରହିଅଛି। ଏହାର ଅର୍ଥ ସମଗ୍ର ସୃଷ୍ଟି ଓ ମାନବ ଇତିହାସର ଶେଷ ପରିଣତି, ଯାହାକି ଡେଷ୍ଟିନି ଓ ଚରମ ସୀମା ବିଷୟରେ ପରମେଶ୍ୱର ପୂର୍ବରୁ ହିଁ ଲେଖିକି ରଖିଅଛନ୍ତି। He has written well in advance everything, whatever is yet to happen. ତାହାଙ୍କ ହସ୍ତରେ ଏହି ଜଗତର ଇତିହାସ, ବର୍ତ୍ତମାନ ଏବଂ ଭବିଷ୍ୟତ ସମସ୍ତ ବିଷୟ ରହିଅଛି। ସେ ସମସ୍ତ ବିଷୟକୁ ଆପଣା ଯୋଜନା କ୍ରମେ ରଖିଅଛନ୍ତି। ଯାହା କିଛି ଆଜି ଘଟୁଅଛି ବା ଅତୀତରେ ଘଟିଅଛି ଏବଂ ଭବିଷ୍ୟତରେ ଘଟିବ, ଆଉ ସେ ସମସ୍ତ ବିଷୟ ଗୁଡ଼ିକ ସେଇ ପରମେଶ୍ୱରଙ୍କର ଇଚ୍ଛାନୁସାରେ, ପରମେଶ୍ୱରଙ୍କର ଯୋଜନା ଅନୁସାରେ ହେଉଅଛି। Praise the Lord. ଏଇ ପ୍ରକାର ଗୋଟିଏ ମହାନ ପରମେଶ୍ୱରଙ୍କର ଆମମାନେ ଉପାସନା କରୁଅଛୁ। ତାହା କେବଳ ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ଉପରେ କି ଆମମାନେ ସେଇ ପରମେଶ୍ୱରଙ୍କର ପରିଚୟ ପାଇଅଛୁ। ଆଉ ଏଇ ପ୍ରକାର ଆମେ ଦେଖୁଅଛୁ କି ଏଇ ଯେଉଁ ଉଭୟ ପାର୍ଶ୍ୱରେ ଲିଖିତ ପୁସ୍ତକ, ତାହା ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ହୋଇଥିଲା। ରୋମୀୟ କାନୁନ ଅନୁସାରେ ଇଚ୍ଛାପତ୍ର ହିଁ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ଡକୁମେଣ୍ଟ ହେଉଥିଲା, ଯାହା ଉତ୍ତରାଧିକାରୀକୁ ମିଳୁଥିଲା। ଆଉ ସେହି ଉତ୍ତରାଧିକାରୀଙ୍କର ହିଁ ଏହି ଅଧିକାର ଥିଲା କି ସେହି ଇଚ୍ଛାପତ୍ରକୁ ଆଉ ସେ ଖୋଲିବେ। ସେ ଗୋଟିଏ ପରେ ଗୋଟିଏ ମୁଦ୍ରା ଗୁଡ଼ିକ ସେ ଫିଟାଇ ସେ ଇଚ୍ଛାପତ୍ରକୁ ସେ ଅଧ୍ୟୟନ କରିବେ। ଆମମାନେ ଦେଖୁ ଠିକ୍ ସେହି ପ୍ରକାର ଏଇ ଯେଉଁ ପୁସ୍ତକ, ତାହା ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ ଅଟେ। ଆଉ ଯେଉଁ ପୁସ୍ତକ କି ଅପରିବର୍ତ୍ତନୀୟ ଅଟେ, ଯେଉଁ ପୁସ୍ତକକୁ କି କୌଣସି ବ୍ୟକ୍ତି ସେଇ ପୁସ୍ତକକୁ ହସ୍ତକ୍ଷେପ କରିପାରିବ ନାହିଁ, କେବଳ ସେଇ ଉତ୍ତରାଧିକାରୀ ବା କେବଳ ଯେଉଁ ବ୍ୟକ୍ତିଙ୍କ ନିକଟକୁ ତାହା ସେଇ ଇଚ୍ଛାପତ୍ର ଯେଉଁ ବ୍ୟକ୍ତିଙ୍କ ନିମନ୍ତେ ଲେଖାଯାଇଥିବ, ଆଉ ସେହି ବ୍ୟକ୍ତି ହିଁ ସେହି ପୁସ୍ତକକୁ ଫିଟାଇବା ନିମନ୍ତେ ଯୋଗ୍ୟ ଅଟନ୍ତି। ତେଣୁ ଆମମାନେ ଦେଖୁ କି ଏଇ ଯେଉଁ ପୁସ୍ତକ, ତାହା ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ ଅଟେ। ତେଣୁ ଆମମାନେ ସେଇ ପିତା ପରମେଶ୍ୱରଙ୍କ ଦକ୍ଷିଣ ହସ୍ତରେ ସେଇ ପୁସ୍ତକ ଥିବାର ମାନେ ଦେଖୁ ଏବଂ ସେଇ ପୁସ୍ତକ ଉଭୟ ପାର୍ଶ୍ୱରେ ଲିଖିତ ପୁସ୍ତକ ଅଟେ, ପୁଣି ତାହା ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ ଅଟେ। ଏଣୁ ଆମମାନେ ଦେଖୁ ଏଇ ପ୍ରକାର ଲେଖାଯାଏ କି ଗୀତ ସଂହିତା ତାର ଦ୍ୱିତୀୟ ଗୀତ ଯଦି 8 ପଦରେ ଆମମାନେ 8 ପଦ ଆମମାନେ ଅଧ୍ୟୟନ କରିବା, ତେବେ ସେଇ ପଦରେ ଲେଖାଯାଏ କି ପିତା ପରମେଶ୍ୱରଙ୍କର ଉତ୍ତରାଧିକାରୀ କିଏ ଅଟନ୍ତି? ଆଉ ସେ ହେଉଛନ୍ତି ମସିହ ଅଟନ୍ତି। ଆଉ ସେଇ ବିଷୟରେ ଲେଖାଯାଏ, ଆମ୍ଭ ନିକଟରେ ମାଗ, ତେବେ ଆମ୍ଭେ ତୁମ୍ଭର ଉତ୍ତରାଧିକାର ନିମନ୍ତେ ଗୋଷ୍ଠୀୟମାନଙ୍କୁ ଓ ତୁମ୍ଭର ଅଧିକାର ନିମନ୍ତେ ପୃଥିବୀର ପ୍ରାନ୍ତ ସବୁ ତୁମ୍ଭକୁ ଦେବା। ଆଉ ଏଇ ଯେଉଁ ଗୀତ ଆମମାନେ ଅନେକ ସମୟରେ ଅଧ୍ୟୟନ କରିଅଛୁ, ଆଉ ଏଇ ଗୀତ ଗୋଟିଏ ମସିହଙ୍କର ଗୀତ ଅଟେ। ଆଉ ଆଉ ସେଇ ମସିହ ଯେ ଉତ୍ତରାଧିକାର ଅଟନ୍ତି, ପିତା ପରମେଶ୍ୱରଙ୍କର ସତ୍ୟ ପ୍ରକୃତ ଭାବରେ ସେ ଉତ୍ତରାଧିକାର ଅଟନ୍ତି, ତାହା ଏହା ବ୍ୟକ୍ତ କରେ। ତେଣୁ ଆମମାନେ କହିପାରିବା କି ଏଇ ଯେଉଁ ଉଭୟ ପାର୍ଶ୍ୱରେ ଲିଖିତ ପୁସ୍ତକ ଏବଂ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକକୁ କେବଳ ଜଣେ ମାତ୍ର ଫିଟାଇବା ନିମନ୍ତେ ଯୋଗ୍ୟ, ସେ ହେଉଛନ୍ତି ମସିହ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ପୁଣି ଆମମାନେ ଆଉ ଥରେ ଆମମାନେ ଚିନ୍ତା କରିବା କି ଏହା ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ଅଟେ। ଆଉ ଆମମାନେ ଅନେକ ସମୟରେ ଏହି ବିଷୟକୁ ଶିଖିଅଛୁ କି ସପ୍ତ ସଂଖ୍ୟା ଯାହାକି ସିଦ୍ଧତାକୁ ଦର୍ଶାଏ, ଯାହାକି ସମ୍ପୂର୍ଣ୍ଣତାକୁ ଦର୍ଶାଏ। ତେଣୁ ଏଇ ପୁସ୍ତକ ଏକ ସମ୍ପୂର୍ଣ୍ଣ ପୁସ୍ତକ ଅଟେ। ଏହି ଯେଉଁ ନଳାକାର ପୁସ୍ତକ, ତାହା ସିଦ୍ଧ ପୁସ୍ତକ ଅଟେ, ଆଉ ଯେଉଁ ପୁସ୍ତକରେ ପରମେଶ୍ୱରଙ୍କର ସିଦ୍ଧ ଯୋଜନା ବିଷୟରେ ଲେଖାଯାଇଅଛି। ଆଉ ସେଇ ଯୋଜନା ଯେ କେବଳ ତାହାଙ୍କର ଉତ୍ତରାଧିକାର, ସେ ହିଁ ଏହି ପୁସ୍ତକ ଫିଟାଇବା ନିମନ୍ତେ ଯେ ଯୋଗ୍ୟ ଅଟନ୍ତି, ସେଇ ବିଷୟରେ ଆମେ 5 ପଦରେ ଦେଖିପାରିବା। ପୁଣି ଆମେ ଦେଖୁଅଛୁ 2 ପଦ ଏବଂ 3 ପଦରେ ଚମଡ଼ା ପୁସ୍ତକ ଫିଟାଇବାକୁ କିଏ ଏହି ମୁଦ୍ରା ସବୁ ଫିଟାଇବା ନିମନ୍ତେ ଯୋଗ୍ୟ ଅଟନ୍ତି ବୋଲି ଗୋଟିଏ ପରାକ୍ରମୀ ଦୂତ ଆଉ ସେ କହୁଥିବା ଯୋହନ ସେ ଦେଖିଲେ। ଆଉ ସେ କହୁଛନ୍ତି କି ଗୋଟିଏ ପରାକ୍ରମୀ ଦୂତ। ଆମମାନେ ଦେଖୁ କି ଏଇ ପରାକ୍ରମୀ ଦୂତ, ଅନେକ କୁହନ୍ତି କି ସେ ହୋଇପାରେ ଗାବ୍ରିଏଲ ହୋଇଥିବେ ନା, କିନ୍ତୁ ତାଙ୍କ ନାମ ଲେଖାଯାଇନି। କିନ୍ତୁ ପରାକ୍ରମୀ ଦୂତ, ଆମମାନେ ଯଦି ପ୍ରକାଶିତ ବାକ୍ୟ ଅଧ୍ୟୟନ କରିବା, ତେବେ ଦେଖିପାରିବା ଏଇ ପ୍ରକାର ପରାକ୍ରମୀ ଦୂତମାନଙ୍କୁ ପରମେଶ୍ୱର ସୃଷ୍ଟି କରି ଆଉ ସେହି କ୍ଲେଶ ଏବଂ ମହାକ୍ଲେଶର ସମୟ ନିମନ୍ତେ ଆଉ ସେ ମନୋନୀତ କରି ରଖିଅଛନ୍ତି, ପ୍ରିଜର୍ଭ କରିକି ରଖିଅଛନ୍ତି। ଆପଣମାନେ ଯଦି ସେଇ ପ୍ରକାଶିତ ବାକ୍ୟ 10 ପର୍ବ 1 ପଦରେ ମଧ୍ୟ ଦେଖିବେ, ତେବେ ପରାକ୍ରମୀ ଦୂତଙ୍କ ବିଷୟରେ ଦେଖିବେ। ତ ପରାକ୍ରମୀ ଦୂତଙ୍କୁ ସେ ଦେଖିଲେ ଆଉ ସେ ଉଚ୍ଚ ସ୍ୱରରେ ଘୋଷଣା କରିବା ତାହା ଶୁଣିଲେ। ସେ କ'ଣ କହୁଅଛନ୍ତି? କିଏ ଏହି ମୁଦ୍ରା ସବୁ ଭାଙ୍ଗି ପୁସ୍ତକ ଫିଟାଇବାକୁ ଯୋଗ୍ୟ? ଆଉ ଏଇ ପ୍ରକାର ଯେଉଁ ଘୋଷଣା, ଏଇ ପ୍ରକାର ପ୍ରଶ୍ନ ସେ ପଚାରୁଅଛନ୍ତି। ପୁଣି 3 ପଦରେ ଆମେ ଦେଖୁ, କିନ୍ତୁ ସ୍ୱର୍ଗ, ମର୍ତ୍ତ୍ୟ କି ପାତାଳରେ କେହି ସେହି ପୁସ୍ତକ ଫିଟାଇବାକୁ କି ତାହା ପ୍ରତି ଦୃଷ୍ଟି କରିବାକୁ ସକ୍ଷମ ହେଲେ ନାହିଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସ୍ଥାନରେ ଆମେ ଦେଖୁଛୁ କି ଏହି ପ୍ରକାର ସୂଚିତ ହୁଏ କି ଏହି ପରାକ୍ରମୀ ଦୂତ ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଯାଇ ସେ ଅନ୍ୱେଷଣ କରି ଖୋଜି ବୁଲିଲେ କି ଏହି ପୁସ୍ତକ ଫିଟାଇବା ନିମନ୍ତେ କିଏ ଯୋଗ୍ୟ ଅଟନ୍ତି। କିନ୍ତୁ ଦୁଃଖର ବିଷୟ, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ସେ କୌଣସି ଏପରି ବ୍ୟକ୍ତିକୁ ସେ ଦେଖିପାରୁନାହାନ୍ତି, ଯିଏକି ଏହି ପୁସ୍ତକକୁ ଫିଟାଇବା ନିମନ୍ତେ ଯୋଗ୍ୟ ଅଟନ୍ତି। ପୁଣି ଲେଖାଯାଏ, କେବଳ ଫିଟାଇବା ନିମନ୍ତେ ନୁହଁ, କିନ୍ତୁ ତାହା ପ୍ରତି ଦୃଷ୍ଟିପାତ କରିବା ନିମନ୍ତେ ମଧ୍ୟ କେହି ଯୋଗ୍ୟ ନଥିଲେ। କୌଣସି ଏ ପ୍ରକାର ପରାକ୍ରମୀ ଦୂତ ଯୋଗ୍ୟ ନଥିଲେ, କୌଣସି ଦୂତମାନେ ଯୋଗ୍ୟ ନଥିଲେ, କୌଣସି ଭବିଷ୍ୟତ ବକ୍ତାମାନେ ଯୋଗ୍ୟ ନଥିଲେ, କୌଣସି ସେବକମାନେ ସେଇ ପୁସ୍ତକ ଫିଟାଇବା ନିମନ୍ତେ ଯୋଗ୍ୟ ନଥିଲେ। ଆଉ ସେଇ ସମୟରେ ଆମେ ଦେଖୁ କି ଚତୁର୍ଥ ପଦରେ ଲେଖାଯାଏ, ସେହି ପୁସ୍ତକ ଫିଟାଇବାକୁ କି ତାହା ପ୍ରତି ଦୃଷ୍ଟି କରିବାକୁ ଯୋଗ୍ୟ କେହି ନ ମିଳିବାରୁ ମୁଁ ଅତିଶୟ ରୋଦନ କଲି। ତ ଆମେ ଦେଖୁଅଛୁ, ଏଇ ସମୟରେ ଯୋହନ ସେ ସମ୍ପୂର୍ଣ୍ଣ ଭାବରେ ସେହି ଦୃଶ୍ୟରେ ନିଜକୁ ସେ ରୋଦନ କରିବା ବିଷୟ ଦେଖୁଅଛନ୍ତି କି ସେ ନିଜେ ରୋଦନ କରୁଅଛନ୍ତି। ସ୍ୱର୍ଗରେ ରୋଦନ, ପ୍ରଥମ ଥର ପାଇଁ ସ୍ୱର୍ଗରେ ମଧ୍ୟ କେହି ଜଣେ ରୋଦନ କରିଥିଲା, ଆଉ ସେ ହେଉଛନ୍ତି ଯୋହନ। ଆଉ ସେ କ'ଣ ପାଇଁ ରୋଦନ କଲେ? କି ଏଇ ପୁସ୍ତକ ଫିଟାଇବା ନିମନ୍ତେ ଯେ କୌଣସି ବ୍ୟକ୍ତି ଯୋଗ୍ୟ ନୁହନ୍ତି। କାହିଁକି ସେ ରୋଦନ କଲେ? କାରଣ କି ଏଇ ପୁସ୍ତକ କ'ଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ଅଟେ। କାହିଁକି? କାରଣ ଏଇ ପୁସ୍ତକରେ ଅନେକ ସୂଚନା ଲେଖାଯାଇଅଛି। ଏହି ପୁସ୍ତକ ଯଦି ଫିଟା ନ ଯିବ, ତେବେ ଏହି ଜଗତ ଓ ମନୁଷ୍ୟ ନିମନ୍ତେ ପ୍ରସ୍ତୁତ ଯୋଜନା ଅସଫଳ ରହିବ। ଯଦି ଏହା ଅସଫଳ ରହିବ, ତେବେ ମସିହଙ୍କର ସେଇ ଆଗମନ ଓ ତାହାଙ୍କର ଶାସନର ମଧ୍ୟ ସଫଳ ହେବ ନାହିଁ। କାରଣ ଆମେ ଦେଖୁ, 6 ଅଧ୍ୟାୟରୁ 8 ଅଧ୍ୟାୟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ସପ୍ତ ମୁଦ୍ରାର ବିଚାର ବିଷୟରେ ଲେଖାଯାଇଛି। ପୁଣି 8 ଅଧ୍ୟାୟ 6 ପଦରୁ 15 ଅଧ୍ୟାୟ ପର୍ଯ୍ୟନ୍ତ ଯଦି ଦେଖିବେ, ସପ୍ତ ତୁରୀର ବିଚାର ବିଷୟରେ ଲେଖାଯାଇଅଛି। ପୁଣି ସେଇ 16 ଅଧ୍ୟାୟରୁ 18 ଅଧ୍ୟାୟ ପର୍ଯ୍ୟନ୍ତ ସପ୍ତ ପାତ୍ରର ବିଚାର ବିଷୟରେ ଲେଖାଯାଇଅଛି। ଆଉ ଏ ସମସ୍ତ ବିଚାରର ପଶ୍ଚାତରେ ହିଁ ଆମମାନେ ଦେଖୁ, 19 ଅଧ୍ୟାୟରେ ମସିହଙ୍କର ଆଗମନ ହେଉଅଛି ଏବଂ ତାହାଙ୍କର ଶାସନ, ତାହାଙ୍କର ରାଜ୍ୟ ସ୍ଥାପିତ ହେବ। ଆଉ ଯଦି ଏ ସମସ୍ତ ଘଟଣା ଗୁଡ଼ିକ ଘଟିବ ନାହିଁ, ତେବେ ମସିହଙ୍କର ଆଗମନ ଏବଂ ତାହାଙ୍କର ସେଇ ରାଜତ୍ୱ, ସେଇ ରାଜ୍ୟ ବି ମଧ୍ୟ ଅସଫଳ ହେବ। ଆଉ ସେଥି ନିମନ୍ତେ ଯୋହନ କ'ଣ କରୁଅଛନ୍ତି? ଅତିଶୟ ସେ ରୋଦନ କରୁଅଛନ୍ତି। କିନ୍ତୁ ଯେତେବେଳେ ଯୋହନ ଅତିଶୟ ସେଇ ସ୍ୱର୍ଗରେ ରୋଦନ କରୁଅଛନ୍ତି, ଆଉ ସେଇ ସମୟରେ ଆମେ ଦେଖୁ, ଜଣେ ପ୍ରାଚୀନ ମାନଙ୍କ ମଧ୍ୟରୁ ଜଣେ ସେ ଯୋହନଙ୍କୁ କହୁଅଛନ୍ତି, ରୋଦନ କର ନାହିଁ। ଆଉ ଏଇ ସ୍ଥାନରେ ଆମେ ଦେଖୁଅଛୁ ଯେ 24 ପ୍ରାଚୀନ ମାନଙ୍କ ମଧ୍ୟରୁ ଜଣେ, ଆମେ ଚତୁର୍ଥ ଅଧ୍ୟାୟରେ ଦେଖିଲୁ, ଏଇ 24 ପ୍ରାଚୀନ ମାନେ କିଏ ଅଟନ୍ତି? ପୁରାତନ ନିୟମ ଏବଂ ନୂତନ ନିୟମର ଯେଉଁ ପ୍ରତିନିଧି ମାନେ, ତାଙ୍କ ମଧ୍ୟରୁ ଜଣେ ଯୋହନଙ୍କୁ ସେ ଆଶ୍ୱାସନାର ବାକ୍ୟ ସେ ଦେଉଅଛନ୍ତି, ରୋଦନ କର ନାହିଁ। ଆଉ ଯୋହନଙ୍କୁ ସେ କହୁଅଛନ୍ତି, ଦେଖ, ଦେଖ, ସେ କହୁଅଛନ୍ତି, ବିହୋଲ୍ଡ, ଦେଖ ଯେ ଯିହୁଦା ବଂଶଜାତ ସିଂହ ଓ ଦାଉଦଙ୍କ ମୂଳ, ସେ ପୁସ୍ତକର ସପ୍ତ ମୁଦ୍ରା ଭାଙ୍ଗି ତା ଫିଟାଇବା ନିମନ୍ତେ ବିଜୟ ହୋଇଅଛନ୍ତି। Praise the Lord. ଏଇ ଯେଉଁ ବିଷୟ ଆମେ ଦେଖୁଅଛୁ ଯେ ଯିହୁଦାଙ୍କ ବଂଶଜାତ ସିଂହ ବିଷୟରେ, ଆଉ ସେ ଯିହୁଦା, ସେଇ ଜାକୁବଙ୍କ ଜାକୁବ ସେ ଯେତେବେଳେ ଭବିଷ୍ୟତବାଣୀ ସେ କଲେ ଏବଂ ବିଶେଷ ଭାବରେ ଆମେ ଯଦି ଦେଖୁ ଆଦି ପୁସ୍ତକ ତାର 49 ଅଧ୍ୟାୟ, ଆଦି ପୁସ୍ତକ ତାର 49 ଅଧ୍ୟାୟ 8 ପଦରୁ 12 ପଦ ପର୍ଯ୍ୟନ୍ତ ଯଦି ଆପଣମାନେ ଅଧ୍ୟୟନ କରିବେ, ଆଉ ସେଇ ପଦରେ ଲେଖାଯାଏ, ସେ ଯିହୁଦାଙ୍କୁ ଆଉ ସେ ଏଇ ପ୍ରକାର ଗୋଟିଏ ଆଶୀର୍ବାଦ ସେ ଦେଉଅଛନ୍ତି। ଆଉ ସେ କହୁଅଛନ୍ତି, 9 ପଦରେ ଲେଖାଯାଏ, ଯିହୁଦା ସିଂହ ଶାବକ, ହେ ପୁତ୍ର, ତୁମେ ମୃଗ ବିଦାରଣରୁ ଉଠି ଆସିଲ, ସେ ନଇଁ ପଡ଼ିଲା, ସେ ସିଂହ ଓ ସିଂହୀର ନ୍ୟାୟ ଶୟନ କଲା, କିଏ ତାହାକୁ ଉଠାଇବ? ପୁଣି ଆମେ ଦେଖୁ 10 ପଦରେ, ଶିଲୋର ଶାନ୍ତିକର୍ତ୍ତାଙ୍କର ଆଗମନ ପର୍ଯ୍ୟନ୍ତ ଯିହୁଦା ଠାରୁ ରାଜଦଣ୍ଡ ଓ ତାହାର ଚରଣ ଦ୍ୱୟ ମଧ୍ୟରୁ ବିଚାରକର୍ତ୍ତାର ଯଷ୍ଟି ଯିବ ନାହିଁ, ତାହାଙ୍କ ନିକଟରେ ଲୋକମାନେ ଅଧୀନତା ସ୍ୱୀକାର କରିବେ। ଅର୍ଥାତ୍ ଆମମାନେ ଦେଖୁଅଛୁ, ଜାକୁବ ଯେତେବେଳେ ସେ ଆପଣା ପୁତ୍ରମାନଙ୍କୁ ଆଶୀର୍ବାଦ ଦେଉଅଛନ୍ତି, ଆଉ ସେଇ ସମୟରେ ସେ ଏହି ପ୍ରକାର ସେ ଯିହୁଦା ବଂଶକୁ ଆଶୀର୍ବାଦ ଦେଉଅଛନ୍ତି କି ତାହାଙ୍କ ଔରସରୁ ଆଉ ସେଇ ସିଂହ ଶାବକ ଆଉ ସେଇ ଜନ୍ମ ହେବ ଏବଂ ସେ ଶାନ୍ତିକର୍ତ୍ତାଙ୍କର ଆଗମନ ପର୍ଯ୍ୟନ୍ତ ଯିହୁଦା ଠାରୁ ରାଜଦଣ୍ଡ ଓ ତାହାର ଚରଣଦ୍ୱୟ ମଧ୍ୟରୁ ବିଚାରକର୍ତ୍ତାର ଯଷ୍ଟି ଯିବ ନାହିଁ। ଅର୍ଥାତ୍ ଏଇ ଯେଉଁ ଶାସନ କରିବାର ଦାୟିତ୍ୱ ଆଉ ଯିହୁଦା ବଂଶକୁ ଦିଆଯାଇଥିଲା, ଏଇ ଯେଉଁ ଅଧିକାର, ଏଇ ଯେଉଁ ଆଶୀର୍ବାଦ ଯିହୁଦା ବଂଶକୁ ଦିଆଯାଇଥିଲା, ଆଉ ସେଇ ଆଶୀର୍ବାଦରୁ ଆମମାନେ ଦେଖୁ କି ସେ ଯେ ଯିହୁଦା ବଂଶଜାତ ଅଟନ୍ତି ଆଉ ଯିହୁଦା ବଂଶଜାତ ସିଂହ ଅଟନ୍ତି, ତାହା ଆମମାନେ ଅଧ୍ୟୟନ କଲୁ। ପୁଣି ଆମମାନେ ଦେଖିବା ଯିଶାଇୟ ତାର 11 ଅଧ୍ୟାୟ 1 ପଦ। ଯିଶାଇୟ ତାର 11 ଅଧ୍ୟାୟ 1 ପଦରେ ଏଇ ପ୍ରକାର ଲେଖାଯାଏ କି ସେ ଅନନ୍ତର ଯିଶୟର ଗଣ୍ଡିରୁ ଏକ ପଲ୍ଲବ ନିର୍ଗତ ହେବ ଓ ତାହାର ମୂଳରୁ ଏକ ଶାଖା ଉତ୍ପନ୍ନ ହୋଇ ଫଳ ଫଳିବ। ଆମେ ଦେଖୁ ଏଇ ପଦରେ କି ଯିଶୟର ଗଣ୍ଡିରୁ ଏକ ପଲ୍ଲବ ନିର୍ଗତ ହେବ। 10 11 ପର୍ବ ତାର 10 ପଦ ଯଦି ଆମମାନେ ଅଧ୍ୟୟନ କରିବା, ସେଇ ପଦରେ ଲେଖାଯାଏ, ଆଉ ସେ ଦିନରେ ଗୋଷ୍ଠୀଗଣର ଧ୍ୱଜା ରୂପେ ସ୍ଥାପିତ ଯେ ଯିଶୟର ମୂଳ, ନାନା ଦେଶୀୟମାନେ ତାହାଙ୍କର ଅନ୍ୱେଷଣ କରିବେ, ଆଉ ତାହାଙ୍କର ବିଶ୍ରାମ ସ୍ଥାନ ଗୌରବାନ୍ୱିତ ହେବ। ଅନେକ ଭର୍ସେସ୍ ମଧ୍ୟ ରହିଅଛି। ଯିରିମିୟ ତାର 23 ଅଧ୍ୟାୟ 5 ପଦ, ଯିରିମିୟ ତାର 33 ଅଧ୍ୟାୟ 15 ପଦ ଏବଂ ମାଥିଉ ତାର 22 ଅଧ୍ୟାୟ 42 ଏବଂ 43 ପଦ ଯଦି ଆମମାନେ ଅଧ୍ୟୟନ କରିବା, ସେଇ ପଦ ଗୁଡ଼ିକରେ ମଧ୍ୟ ଲେଖାଯାଏ କି ସେ ଯିଶୟର ଗଣ୍ଡିରୁ ଉତ୍ପନ୍ନ ଅଟନ୍ତି। ଆଉ ଯିଶୟଙ୍କୁ ଆମମାନେ ଜାଣୁ କି ସେ ହେଉଛନ୍ତି ସେଇ ଦାଉଦଙ୍କର ଆଉ ବାପା, ପିତା। ତେଣୁ ଆମମାନେ ଦେଖୁ କି ରାଜା ଦାଉଦଙ୍କ ପିତା ଯିଶୟଙ୍କ ଗୋତ୍ରରୁ ମସିହଙ୍କର ଆଗମନ ହେବା ବିଷୟରେ ସେହି ଭବିଷ୍ୟତବାଣୀ ହୋଇଥିଲା। ଏହି ସିଂହ ଏକ ବଳିଷ୍ଠ ଏବଂ ପରାକ୍ରମର ନିଦର୍ଶନ ଅଟେ। ଏହା ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନକୁ ଆଉ ସଂକେତ କରେ ଯେ ଜଗତକୁ ନ୍ୟାୟରେ ବିଚାର କରିବାକୁ ଶକ୍ତି ଓ ସାମର୍ଥ୍ୟରେ ସେ ଆସିବେ। ମୋର ପ୍ରିୟମାନେ, ଯଦି ଆମମାନେ ଏଇ ପଦ ଗୁଡ଼ିକ ଦେଖିବା କି ସେ ଯେ ଯିହୁଦା ବଂଶଜାତ ସିଂହ ଓ ଦାଉଦଙ୍କ ମୂଳ ବୋଲି ଲେଖାଯାଏ। ଆଉ ଆମମାନେ ଦେଖୁ କି ଇଏ ଯେ ମସିହ, ଆଉ ସେ ଯେ ଦାଉଦଙ୍କର ମୂଳ ଅଟନ୍ତି, ଆଉ ସେ ପୁସ୍ତକର ସପ୍ତ ମୁଦ୍ରା ଭାଙ୍ଗି ତାହା ଫିଟାଇବା ନିମନ୍ତେ ବିଜୟ ହୋଇଅଛନ୍ତି। Praise the Lord. ଆମମାନେ ଦେଖୁ କି ଯୀଶୁ ଖ୍ରୀଷ୍ଟ ସେ ଆପଣା ଉତ୍ତରାଧିକାରକୁ ଗ୍ରହଣ କରିବା ନିମନ୍ତେ ବିଜୟ ହୋଇଥିଲେ ନା। ପୁରାତନ ସେଇ ପୁସ୍ତକରେ ଲିଖିତ ବିଷୟ ବସ୍ତୁକୁ ପ୍ରକାଶ କରିବାକୁ ଏବଂ କ୍ରିୟାନ୍ୱିତ କରି ସମ୍ପାଦନ କରିବାକୁ ଯାହାର ଯଥେଷ୍ଟ ସାମର୍ଥ୍ୟ ଥିଲା, ସେ ଯୀଶୁ ଖ୍ରୀଷ୍ଟ ଯେ ଏହାକୁ ଫିଟାଇବାକୁ ଯୋଗ୍ୟ ଥିଲେ। ଆଉ ସେ ଏହି ଉତ୍ତରାଧିକାରକୁ ଗ୍ରହଣ କରିବା ନିମନ୍ତେ ବିଜୟ ହୋଇଥିଲେ। ଆମମାନେ ଜାଣୁ କି ସେ କି ପ୍ରକାର ବିଜୟୀ ହୋଇଥିଲେ। ଆଉ ଯେତେବେଳେ ସେ ସେହି କ୍ରୁଶକୁ ବହନ କରି, ଆଉ ଯେତେବେଳେ ଯୀଶୁ ସେଇ ଗୋଲଗଥା ପାହାଡ଼ ଉପରକୁ ସେ ଗଲେ, ଆଉ ସେଇ ସ୍ଥାନରେ ସେ କ୍ରୁଶାର୍ପିତ ହୋଇଥିଲେ, ଆଉ ସେଇ ସ୍ଥାନରେ ସେ କହିଲେ, "ସମାପ୍ତ ହେଲା।" ମାନେ ଯଦି ଯୋହନ ତାର 19 ଅଧ୍ୟାୟ 30 ପଦ ଅଧ୍ୟୟନ କରିବା, ତେବେ ଜାଣିବା କି ସମାପ୍ତ ହେଲା। ପରମେଶ୍ୱରଙ୍କର ଯୋଜନା କ୍ରମେ ଆଉ ଯେଉଁ ସମସ୍ତ କାର୍ଯ୍ୟ, ସେଇ ଉଦ୍ଧାରର, ସେଇ ପରିତ୍ରାଣର କାର୍ଯ୍ୟ ଯୀଶୁଙ୍କ ଉପରେ, ସେଇ ମସିହଙ୍କ ଉପରେ ପରମେଶ୍ୱର ଦେଇଥିଲେ, ଆଉ ସେହି କାର୍ଯ୍ୟକୁ ସେ ସମାପ୍ତ କଲେ। ପୁଣି କ୍ରୁଶରେ ମୃତ୍ୟୁବରଣ କରି ତୃତୀୟ ଦିନରେ ସେ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲେ। ଆଉ ସେତେବେଳେ ପାପ ଏବଂ ମୃତ୍ୟୁ ଉପରେ ଜୟଲାଭ ସମ୍ପୂର୍ଣ୍ଣ ଭାବରେ ସେ କଲେ। Praise the Lord. ଆଉ ସେଥି ନିମନ୍ତେ ସେ କ'ଣ ବିଜୟୀ ଅଟନ୍ତି। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ମସିହ ଅଟନ୍ତି, ଯେ ଯିହୁଦା ବଂଶଜାତ ସିଂହ ଅଟନ୍ତି ଏବଂ ଯେ ଦାଉଦଙ୍କ ସେଇ ମୂଳ ଅଟନ୍ତି, ଆଉ ସେ ହିଁ ଏହି ପୁସ୍ତକ ଫିଟାଇବା ନିମନ୍ତେ ବିଜୟୀ ହୋଇଅଛନ୍ତି। ମୋର ପ୍ରିୟମାନେ, ଆଜି ଆମମାନେ ଦେଖୁ ଜଗତରେ ଅନେକ ଯୀଶୁଙ୍କ ବିଷୟରେ ଜାଣିଅଛନ୍ତି। ଅନେକ ଯୀଶୁଙ୍କୁ ଗୋଟିଏ ଗୁରୁ ବୋଲି ଚିହ୍ନି ଅଛନ୍ତି ଏବଂ ତାହାଙ୍କର ଶିକ୍ଷା ଗୁଡ଼ିକୁ ସେମାନେ ମାନିବା ନିମନ୍ତେ ଅନୁପ୍ରାଣିତ ହୁଅନ୍ତି। ତାହାଙ୍କର ଶିକ୍ଷାରେ ଅତ୍ୟନ୍ତ ଇଣ୍ଟରେଷ୍ଟ ନିଅନ୍ତି ଏବଂ ତାହାଙ୍କର ଶିକ୍ଷାରେ ଅନୁପ୍ରାଣିତ ମଧ୍ୟ ହୁଅନ୍ତି। କିନ୍ତୁ ମୋର ପ୍ରିୟମାନେ, ଯୀଶୁଖ୍ରୀଷ୍ଟ କେବଳ ଯେ ସେ ଗୁରୁ ଅଟନ୍ତି ତାହା ନୁହଁ। ମୋର ପ୍ରିୟମାନେ, ଯାହାଙ୍କ ବିଷୟରେ ପବିତ୍ର ବାକ୍ୟରେ ଭବିଷ୍ୟତବାଣୀ କରାଯାଇଥିଲା, ଆଉ ସେହି ମସିହ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ଆଉ ସେହି ଉଦ୍ଧାରକର୍ତ୍ତା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ନା କି ସେ କେବଳ ଗୋଟିଏ ଗୁରୁ ବା ଶିକ୍ଷକ ଅଟନ୍ତି, କିନ୍ତୁ ସେ ଆପଣମାନଙ୍କର ଏବଂ ମୋର ପାପକୁ ବହନ କରି ସେଇ କ୍ରୁଶ ଉପରେ ସେଇ ନିଜକୁ ସମର୍ପଣ କରିଥିଲେ। ଆଉ ସେଇ ମୃତ୍ୟୁବରଣ କରିବା ଦ୍ୱାରା ସେ ବିଜୟୀ ହୋଇଅଛନ୍ତି, ମୋର ପ୍ରିୟମାନେ, ଏବଂ ଆପଣଙ୍କୁ ଏବଂ ମୋର ପାପ କ୍ଷମା ସେ କରିପାରନ୍ତି ଆଉ ସେ ଆମମାନଙ୍କୁ ଉଦ୍ଧାର କରିପାରନ୍ତି। ଆପଣଙ୍କୁ ଏବଂ ମୋତେ ସେ ପରିତ୍ରାଣ ଦେଇପାରନ୍ତି। ଏହି ପ୍ରକାର ଗୋଟିଏ ପରମେଶ୍ୱର ହେଉଛନ୍ତି ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଜି ଯଦି ଅନେକ ଯେଉଁମାନେ ପ୍ରଥମ ଥର ପାଇଁ ଏଇ ପ୍ରକାର ବାକ୍ୟକୁ ଶ୍ରବଣ କରନ୍ତି, ମୁଁ ଆପଣମାନଙ୍କୁ ଆହ୍ୱାନ ଦେବା ପାଇଁ ଚାହେଁ, ଆଉ ଯୀଶୁ ଖ୍ରୀଷ୍ଟ ସେ ଉଦ୍ଧାରକର୍ତ୍ତା ଅଟନ୍ତି, ସେ ପରିତ୍ରାଣକର୍ତ୍ତା ଅଟନ୍ତି। ମୋର ପ୍ରିୟମାନେ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏପରି କୌଣସି ନାମ ଦିଆଯାଏ ନାହିଁ ଯେଉଁ ନାମରେ କି ପରିତ୍ରାଣ ରହିଅଛି। କେବଳ ଯୀଶୁଙ୍କର ନାମରେ ପରିତ୍ରାଣ ରହିଅଛି। ଆଜି କ'ଣ ଆପଣ ପରିତ୍ରାଣ ପାଇବା ପାଇଁ ଚାହାନ୍ତି କି? ଆଉ ସେ ହିଁ ଆପଣଙ୍କୁ ପରିତ୍ରାଣ ଦେଇପାରିବେ। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ପରିତ୍ରାଣ ରହିଅଛି। ମୋର ପ୍ରିୟମାନେ, ଆଜି ଆମମାନେ ଯେଉଁ ପରମେଶ୍ୱରଙ୍କର ପୂଜା ଆରାଧନା କରୁଅଛୁ, ଆଉ ସେ ହେଉଛନ୍ତି ସର୍ବଭୌମତ୍ୱ ପରମେଶ୍ୱର। ଆଉ ସେ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳର ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ଏବଂ ତାହା ସେ ଯେତେବେଳେ ଏଇ ଜଗତକୁ ଆସିଲେ ଆଉ ଆମମାନଙ୍କର ପରିତ୍ରାଣର କାର୍ଯ୍ୟକୁ ସାଧନ କରିବା ନିମନ୍ତେ, ଏଇ ପ୍ରକାର ଗୋଟିଏ ମହାନ ପରମେଶ୍ୱରଙ୍କର ଆମମାନେ ଉପାସନା କରୁଅଛୁ। ଏଣୁ ମୋର ପ୍ରିୟମାନେ, ଆପଣ ଯଦି ଚାହୁଁଅଛନ୍ତି ଆଜି ଯୀଶୁଙ୍କୁ ପରିତ୍ରାଣ ପାଇବା ନିମନ୍ତେ, ତେବେ ଯୀଶୁଙ୍କୁ ଆପଣ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରନ୍ତୁ। ହୋଇପାରେ ଆଜି ଆପଣମାନଙ୍କ ନିମନ୍ତେ ଶେଷ ସମୟ ଅଟେ। ହୋଇପାରେ ଆଜି ପରିତ୍ରାଣର ଦିନ ଆପଣମାନଙ୍କ ନିମନ୍ତେ ପ୍ରଭୁ ଦେଖାଇ ଅଛନ୍ତି। ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆପଣମାନଙ୍କୁ ପ୍ରେମ କରନ୍ତି ଆଉ ତାହାଙ୍କୁ ସେ ଯେ ମସିହ ଅଟନ୍ତି ତାହା ଜଣାଇବା ନିମନ୍ତେ ସେ ଆପଣମାନଙ୍କୁ ଚାହାନ୍ତି। କ'ଣ ଆଜି ଆପଣମାନେ ଆପଣ ଆପଣା ଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବେ କି? ସେ ହେଉଛନ୍ତି ଯିହୁଦା ବଂଶଜାତ ସିଂହ, ଦାଉଦଙ୍କର ମୂଳ, ଆଉ ସେ ହେଉଛନ୍ତି ମସିହ, ଯିଏକି ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା। ଆପଣଙ୍କୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ କରିବା ପାଇଁ ସେ ସକ୍ଷମ ଅଟନ୍ତି। ମୋର ପ୍ରିୟମାନେ, କ'ଣ ପ୍ରଭୁ ସେ ଯେତେବେଳେ ସେ ଏଇ ପୃଥିବୀକୁ ଆସିଥିଲେ, ଗୋଟିଏ ମେଷ ଶାବକ ଦୀନ ଭାବରେ, ନମ୍ର ଭାବରେ ସେ ଆସି ନିଜର ଜୀବନକୁ ଆମମାନଙ୍କ ନିମନ୍ତେ ଦେଲେ। କିଏ ଏଇ ପ୍ରକାର ପ୍ରେମ ଆପଣଙ୍କୁ କରିବ ମୋର ପ୍ରିୟମାନେ? କେବଳ ଯୀଶୁ ଖ୍ରୀଷ୍ଟ, ଯିଏକି ଆପଣଙ୍କୁ ଏବଂ ମୋତେ ଏଇ ପ୍ରକାର ପ୍ରେମ କଲେ ଏବଂ ସେଇ ପ୍ରେମକୁ ସେଇ କ୍ରୁଶରେ ପ୍ରଦର୍ଶନ କରିଅଛନ୍ତି। ମୋର ପ୍ରିୟମାନେ, ଯଦି ଆପଣମାନେ ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ତେବେ ଆପଣମାନେ ପରିତ୍ରାଣ ପାଇବେ। ଆଉ ଯେତେବେଳେ ଯୀଶୁ ସିଂହ ସଦୃଶ୍ୟ ସେ ଆସିବେ ଦ୍ୱିତୀୟ ଆଗମନରେ, ରାଜାମାନଙ୍କର ରାଜା ଏବଂ ପ୍ରଭୁମାନଙ୍କର ପ୍ରଭୁ ହୋଇ ସେ ଆସିବେ, ଆପଣମାନଙ୍କୁ ଏବଂ ପୃଥିବୀବାସୀମାନଙ୍କୁ ମୋତେ ବିଚାର କରିବା ନିମନ୍ତେ ସେ ଆସିବେ। ଆଉ ସେହି ସମୟରେ କୌଣସି ମର୍ତ୍ତ୍ୟ ସେତେବେଳେ ଆଉ ପରିତ୍ରାଣର ସମୟ ନଥିବ। ମୋର ପ୍ରିୟମାନେ, ଅନୁଗ୍ରହର କୌଣସି ସମୟ ନଥିବ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ, କିନ୍ତୁ ସେ ବିଚାର କରିବା ନିମନ୍ତେ ନେକ୍ସଟ ଟାଇମ୍ ସେ ଆସିବେ। ଆଉ ସେଥି ନିମନ୍ତେ ଆପଣମାନେ ଆପଣା ଆପଣା ଜୀବନ ଗୁଡ଼ିକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତୁ। ତାହେଲେ ପ୍ରଭୁ ଆପଣଙ୍କୁ ସେଇ ପରିତ୍ରାଣ କରିବେ, ଆପଣମାନଙ୍କର ପାପ କ୍ଷମା କରିବେ ଏବଂ ଆମ୍ଭେମାନେ ସମସ୍ତେ ମିଶି ଆମମାନେ ସେଇ ଯୀଶୁ ଖ୍ରୀଷ୍ଟଙ୍କର ସେହି ଆଗମନ ସମୟରେ ଯେତେବେଳେ ଆମମାନେ ଉର୍ଦ୍ଧାନ୍ତର ହେବା, ଆଉ ସେହି ଉର୍ଦ୍ଧାନ୍ତରରେ ଯୀଶୁ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଚାହେଁ। ଧନ୍ୟବାଦ ହେଉଛି ପ୍ରଭୁ, ତୁମରି ସେ ଅତୁଳନୀୟ ପ୍ରେମ ପାଇଁ ଆମେ ତୁମରି ପ୍ରଶଂସା କରୁଛୁ। ଏଇ ଜଗତରେ ଆମମାନଙ୍କୁ କିଏ ତୁମ ପରି ପ୍ରେମ କରିପାରେ ପ୍ରଭୁ? ସମସ୍ତ ଜଗତର ପ୍ରେମ ସୀମିତ ମାତ୍ର ପ୍ରଭୁ, କିନ୍ତୁ ତୁମରି ପ୍ରେମ ଅସୀମ ପ୍ରେମ। ତୁମରି ପ୍ରେମ ପ୍ରଭୁ, ଓ ପ୍ରଭୁ, ଅନସେଲଫିଶ ଲଭ୍ ପ୍ରଭୁ। ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଧନ୍ୟବାଦ ପା। ଆମମାନଙ୍କୁ ତୁମରି ସେହି ବଳିକୃତ ପ୍ରେମରେ ତୁମେ ଆମମାନଙ୍କୁ ପ୍ରେମ କଲ ପ୍ରଭୁ। ତୁମରି ନିସ୍ୱାର୍ଥ ପ୍ରେମରେ ତୁମେ ଆମମାନଙ୍କୁ ପ୍ରେମ କଲ ପ୍ରଭୁ। ସେଥିପାଇଁ ଆମମାନେ ତୁମରି ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ମାନବ ଜାତି ପ୍ରଭୁ ପାପରେ ମୃତ ଥିଲା, କିନ୍ତୁ ପ୍ରଭୁ ତୁମେ ଏଇ ଜଗତକୁ ଆସିଲ ଏବଂ ପ୍ରଭୁ ଏଇ ଜଗତର ଉଦ୍ଧାର ନିମନ୍ତେ ପ୍ରଭୁ, ପରିତ୍ରାଣ ନିମନ୍ତେ ତୁମେ କ୍ରୁଶାର୍ପିତ ହେଲ ଏବଂ ପ୍ରଭୁ ତୁମେ ବିଜୟୀ ହେଲ। ଓ ପ୍ରଭୁ, ଧନ୍ୟବାଦ ଦଉଛୁ ପ୍ରଭୁ। ଓ ତୁମେ ପ୍ରଭୁ ସେଇ ପୁନରୁତ୍ଥିତ ହୋଇ ତୁମେ ବିଜୟୀ ହେଲ ପ୍ରଭୁ। ସେଥିପାଇଁ ଆମମାନେ ତୁମରି ଗୌରବ ଏବଂ ପ୍ରଶଂସା କରୁଛୁ। ଆଜି ତୁମେ ପ୍ରଭୁ, ଓ ତୁମେ ବିଜୟୀ ଅଟ ପ୍ରଭୁ। ଆମମାନଙ୍କୁ ତୁମେ ଅନୁଗ୍ରହ କଲ ଓ ପରିଚୟ ତୁମେ ଆମମାନଙ୍କୁ ଦେଲ। ତୁମରି ପ୍ରେମ ଆମମାନଙ୍କ ଜୀବନରେ ଆସ୍ୱାଦନ କରିବା ପାଇଁ ସାହାଯ୍ୟ କରିଛ। ସେଥିପାଇଁ ଆମମାନେ ତୁମରି ଧନ୍ୟବାଦ କରୁଛୁ। ଆଜି ଜଗତର ଅନେକ ଅଛନ୍ତି ଯେଉଁମାନେ କି ତୁମରି ପ୍ରେମକୁ ଆସ୍ୱାଦନ କରିନାହାନ୍ତି। ସେଇ ସମସ୍ତକୁ ତୁମ ନିକଟରେ ସମର୍ପଣ କରୁଛୁ ପ୍ରଭୁ। ସୁଯୋଗ ଥାଉ ଥାଉ ତୁମେ ସେମାନଙ୍କର ହୃଦୟରେ କାର୍ଯ୍ୟ କର, ଯେପରି ସେମାନେ ସମସ୍ତେ ତୁମକୁ ଜାଣିବେ, ତୁମରି ପ୍ରେମକୁ ଆସ୍ୱାଦନ କରି ପ୍ରଭୁ ସେମାନେ ପରିତ୍ରାଣ ପ୍ରାପ୍ତ ହେବେ। ସେଥିପାଇଁ ତୁମେ ଆଶୀର୍ବାଦ କର। ଧନ୍ୟବାଦ, ଗୌରବ, ସମ୍ଭ୍ରମ, ପୂଜା ଆରାଧନା କେବଳ ତୁମରି ହେଉ। ଯୀଶୁଙ୍କ ପ୍ରିୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।